କରୋନା କଟକଣା ନିୟମକୁ ମାନିଲେ, ଘରେ ରହି ପାଳନ କଲେ ସ୍ୱାଧୀନତା ଦିବସ। ଘରର ଛାତ ଉପରେ ଜାତୀୟ ପତାକା ଉତ୍ତୋଳନ କଲେ। ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁର ଗାଁର କଳାକାର ଏମିତି କିଛି ବିଷୟବସ୍ତୁକୁ ନେଇ ସମ୍ଭବ ନାମକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ସମାଜକୁ ବାର୍ତ୍ତା ଦେଉଥିବା ଏହି ଫିଲ୍ମଟି ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇଛି। ଏହା ନିଶ୍ଚିତ ଭାବେ ପୁରସ୍କୃତ ହେବ ବୋଲି ଆଶା ରଖିଥିବା କହିଛନ୍ତି ଫିଲ୍ମର ପ୍ରଯୋଜକ ସନ୍ନ୍ୟାସୀ ମହାରଣା।
ଧର୍ମର ପିଲାଙ୍କୁ ନେଇ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ। କିପରି ଭାବରେ କରୋନା ମହାମାରୀ ସମୟରେ ତିନି ଜଣ ଯୁବକ, ଉତ୍ସାହୀ ଯୁବକ, ନିଜର ଅଞ୍ଚଳରେ ଯେତେବେଳେ ସେମାନେ ସ୍ୱାଧୀନତା ଦିବସ ପାଳନ କରିପାରୁନାହାନ୍ତି, ନିଜ ଘର ଉପରେ ତିରଙ୍ଗା ଲଗେଇଛନ୍ତି ଏବଂ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସେମାନେ ମନସ୍ଥ କରିଛନ୍ତି।
ସମ୍ଭବ ଚଳଚ୍ଚିତ୍ରରେ ଅଭିନୟ କରି ବହୁତ ଖୁସି ଲାଗୁଛି। ଆଉ ସାମାଜିକ ସ୍ତରରେ ଆମେ କରୋନା ଆଜି ସାରା ଦୁନିଆକୁ ନେଇ ଲଢ଼ୁଛି, ସେଇ ଉପରେ ମୁଭିଟି ଆଧାରିତ ହେଇଛି। ଆଉ କିଛି ମେସେଜ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।